ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଜଣ ଉଦ୍ଭାବକଙ୍କ ବିଷୟରେ। ଯେଉଁମାନେ ନୂଆ କରି କୌଣସି ଜିନିଷ ବାହାର କରନ୍ତି, ତାଙ୍କୁ ଉଦ୍ଭାବକ ବୋଲି କୁହାଯାଏ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚେନ୍ ରଖିଛି। ଆପଣମାନେ ମନ ଦେଇ ଏ 10ଟି କ୍ୱେଶ୍ଚେନ୍ ପଢ଼ିବେ ଏବଂ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ। ଆପଣମାନେ ଉତ୍ତର ଦେଲେ ମୋତେ ବହୁତ ଆନନ୍ଦ ଲାଗିବ। ଏବେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ରେଡ଼ିଓର ଉଦ୍ଭାବକ କିଏ? ରେଡ଼ିଓର ଉଦ୍ଭାବକ ହେଉଛନ୍ତି, ଏହି କ୍ୱେଶ୍ଚନ୍ ଆନ୍ସର ଆପଣମାନେ ବହୁତ ଜାଣିଥିବେ, ତଥାପି ମୁଁ କହୁଛି। ଉତ୍ତର ହେଉଛି ମାର୍କୋନି। ମାର୍କୋନି 1895 ମସିହାରୁ ଚେଷ୍ଟା କରି 1899 ମସିହାରେ ଉଦ୍ଭାବନ କରିଥିଲେ ରେଡ଼ିଓ। ଆମର ସେକେଣ୍ଡ କ୍ୱେଶ୍ଚେନ୍, ଉଡ଼ାଜାହାଜର ଉଦ୍ଭାବକ କିଏ? ଉଡ଼ାଜାହାଜର ଉଦ୍ଭାବକ ହେଉଛନ୍ତି ରାଇଟ୍ ବ୍ରଦର୍ସ। ରାଇଟ୍ ବ୍ରଦର୍ସ 1903 ମସିହା ଡିସେମ୍ବର 17 ତାରିଖରେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ଏବେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚେନ୍। ଆମ ନେକ୍ସଟ କ୍ୱେଶ୍ଚେନ୍ ବା କ୍ୱେଶ୍ଚେନ୍ ନମ୍ବର 3 ହେଉଛି, ଟେଲିଫୋନର ଉଦ୍ଭାବକ କିଏ? ଟେଲିଫୋନର ଉଦ୍ଭାବକ ହେଉଛନ୍ତି ଗ୍ରାହାମ ବେଲ୍। ଗ୍ରାହାମ ବେଲ୍ 1876 ମସିହାରେ ଟେଲିଫୋନ ଉଦ୍ଭାବନ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଦିଆସିଲିର ଉଦ୍ଭାବକ କିଏ? ଦିଆସିଲିର ଉଦ୍ଭାବକ ହେଉଛନ୍ତି ଜନ୍ ୱାଲକର। ଜନ୍ ୱାଲକର 1826 ମସିହାରେ ଦିଆସିଲି ଉଦ୍ଭାବନ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍ ବା କ୍ୱେଶ୍ଚେନ୍ ନମ୍ବର 5, ଟେଲିସ୍କୋପର ଉଦ୍ଭାବକ କିଏ? ଟେଲିସ୍କୋପର ଉଦ୍ଭାବକ ହେଉଛନ୍ତି ଗାଲିଲିଓ। ଗାଲିଲିଓ 1564 ମସିହାରେ ଟେଲିସ୍କୋପ ଉଦ୍ଭାବନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 6, ରେଡ଼ିୟମର ଉଦ୍ଭାବକ କିଏ? ରେଡ଼ିୟମ ହେଉଛି ଏକ ଉଜ୍ଜଳ ପଦାର୍ଥ। ଏହାକୁ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ମ୍ୟାଡାମ କ୍ୟୁରି। ମ୍ୟାଡାମ କ୍ୟୁରି 1898 ମସିହା ଡିସେମ୍ବର 21 ତାରିଖରେ ରେଡ଼ିୟମ ଉଦ୍ଭାବନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 7, ଚଳଚ୍ଚିତ୍ରର ଉଦ୍ଭାବକ କିଏ ବା ଫିଲ୍ମର ଉଦ୍ଭାବକ କିଏ? ଚଳଚ୍ଚିତ୍ରର ଉଦ୍ଭାବକ ହେଉଛନ୍ତି ଥୋମାସ ଏଡିସନ୍। ଥୋମାସ ଏଡିସନ୍ 1890 ମସିହାରେ ଫିଲ୍ମ ବା ଚଳଚ୍ଚିତ୍ରର ଉଦ୍ଭାବକ ବା ଉଦ୍ଭାବନ କରିଥିଲେ। ଆମର ପ୍ରଶ୍ନ ଉଠିପାରେ, ଏଡିସନ୍ ମଧ୍ୟ ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 8, ଟେଲିଭିଜନର ଉଦ୍ଭାବକ କିଏ? ଏଇ କ୍ୱେଶ୍ଚନ୍ ଆନ୍ସର ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଉଛି। ଟେଲିଭିଜନର ଉଦ୍ଭାବକ ହେଉଛନ୍ତି ଜନ୍ ଲୋଜି ବେର୍ଡ। ଜନ୍ ଲୋଜି ବେର୍ଡ 1920 ମସିହାରେ ଟେଲିଭିଜନ ଉଦ୍ଭାବନ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ମେସିନ୍ ଗନ୍ର ଉଦ୍ଭାବକ କିଏ? ମେସିନ୍ ଗନ୍ର ଉଦ୍ଭାବକ ହେଉଛନ୍ତି ହିରମ ମ୍ୟାକ୍ସିମ୍। ହିରମ ମ୍ୟାକ୍ସିମ୍ 1884 ମସିହାରେ ମେସିନ୍ ଗନ୍ ଉଦ୍ଭାବନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 10 ବା ଆମର ଶେଷ ପ୍ରଶ୍ନ, ଡାଇନାମୋର ଉଦ୍ଭାବକ କିଏ? ଡାଇନାମୋର ଉଦ୍ଭାବକ ହେଉଛନ୍ତି ମାଇକେଲ ଫ୍ୟାରାଡେ। ମାଇକେଲ ଫ୍ୟାରାଡେ 1831 ମସିହାରେ ଡାଇନାମୋ ଉଦ୍ଭାବନ କରିଥିଲେ। ଡାଇନାମୋ ହେଉଛି ଏକ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ। ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଚଳଚ୍ଚିତ୍ରର ଉଦ୍ଭାବକ କିଏ? ଏହି କ୍ୱେଶ୍ଚନର ଆନ୍ସର ଆପଣ ନିଶ୍ଚୟ ଦେବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ ଆମ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଓ ଲାଇକ୍ ମଧ୍ୟ କରିବେ। ଜୟ ହିନ୍ଦ।